ସଦାବେଳେ ଯୁବତୀ, ଭକ୍ତି କେବେ ବୃଦ୍ଧା ହୁଏନି। ବୃନ୍ଦାବନର ନିକୁଞ୍ଜ କୁଞ୍ଜ କାନନରେ ରାସ ରସିକେଶ୍ୱରୀ ଆହ୍ଲାଦିନ ଶକ୍ତି, ଯିଏକି ସମ୍ବିତ ଶକ୍ତି, ସନ୍ଦିନ ଶକ୍ତି, ଆହ୍ଲାଦିନ ଶକ୍ତି, ତିନୋଟି ଶକ୍ତିର ଏକମାତ୍ର ପ୍ରତୀକା ସେ ବ୍ରଜେନ୍ଦ୍ର କିଶୋରୀ ଜଗତ ଜନନୀ ରାଧାରାଣୀ। ସଜ୍ଜନ ପୁରୁଷମାନେ, ତାଙ୍କୁ ଯଦି ପଚରାଯାଏ ଭକ୍ତି କଣ, ସେ କେବେ ଭକ୍ତି ହଉଛନ୍ତି ସାକ୍ଷାତରେ ନବଯୁବତୀ। କାରଣ ଭକ୍ତିର ଉତ୍ପତ୍ତି କର୍ଣ୍ଣାଟକରେ, ଭକ୍ତି ବଢିଲା ମହାରାଷ୍ଟ୍ରରେ, ନିନ୍ଦା ପାଇଲା ଗୁଜୁରାଟରେ ଏବଂ ପ୍ରଶଂସା ପାଇଲା ବୃନ୍ଦାବନରେ। ବୃନ୍ଦାବନରେ ପହଞ୍ଚିଲେ ତ ଜ୍ଞାନ ବୈରାଗ୍ୟ ବୃଦ୍ଧ ହେଇଗଲେ, ଭକ୍ତି ନବଯୁବତୀ ହେଲା। ପଚରାଗଲା ଜ୍ଞାନ ବୈରାଗ୍ୟ କାହିଁକି ବୃଦ୍ଧ ହେଲେ? କାରଣ ଏଇ କଳି ଯୁଗରେ ନା ଜ୍ଞାନ ଅଛି ନା ବୈରାଗ୍ୟ ଅଛି, ଭକ୍ତି ତ କମ ସେ କମ ଅଛି। ତେଣୁ ଯାହା ନିକଟରେ ଭକ୍ତି ଅଛି ତା ନିକଟରେ ସବୁ କିଛି ଶାନ୍ତି ଅଛି। ତେଣୁ ଯେହେତୁ ତୁମେ ମତେ ଭକ୍ତି ଦ୍ୱାରା ପ୍ରାପ୍ତ ହେଇଛ ଶବରୀ ମା, ମୁଁ ଆଉ କଣ ତମକୁ ବୁଢୀ ବୋଲି କହିଥାନ୍ତି? ସେହେତୁ ତମେ ହଉଛ କରିବର ଗାମିନୀ, ଅର୍ଥାତ ଗଜଗାମିନୀ। କୁହ ମୋ ସୀତା କୋଉଠି ଅଛନ୍ତି? ନା ଜାନେ କହେଉ, ଅର୍ଥାତ ଆପଣ ସବୁ ଜାଣିଛନ୍ତି, ମତେ କଣ ପଚାରୁଛନ୍ତି ଅନ୍ତର୍ଯାମୀ?